ରଜରେ ଏହି ଚୁଡ଼ି ପିନ୍ଧିବା କୁଆଁରୀମାନଙ୍କ ପାଇଁ ଅଶୁଭ। ହିନ୍ଦୁ ଧର୍ମର 12 ମାସ 13 ପର୍ବ ମଧ୍ୟରୁ ଏକ ପ୍ରମୁଖ ପର୍ବ ମିଥୁନ ସଂକ୍ରାନ୍ତି। ଏହି 3 ଦିନର ମିଥୁନ ସଂକ୍ରାନ୍ତିକୁ ରଜ ନାମରେ ପାଳନ କରାଯାଇଥାଏ। ଝିଅ ବା କୁଆଁରୀମାନେ ଆଗାମୀ ଭବିଷ୍ୟତର ବାହାଘର, ସୁନ୍ଦର ବରର କାମନା କରି ଏବଂ ନୂଆ ବିବାହିତ ସୁନ୍ଦର ସୁସ୍ଥ ଶିଶୁ ପାଇଁ ଏହି ରଜକୁ ପାଳନ କରନ୍ତି। ମିଥୁନ ସଂକ୍ରାନ୍ତି ପରି ଗୋଟିଏ ବଡ଼ ସଂକ୍ରାନ୍ତିରେ କୁମାରୀ ଏବଂ ନୂଆ ବିବାହ ହୋଇଥିବା ନାରୀମାନେ ଏହି ଭୁଲ ସେମାନଙ୍କ ପାଇଁ ଅଶୁଭ ହୋଇଥାଏ। ଚାହୁଁଥିବା ଏବଂ କରିଥିବା କାମନା ପୂରା ହେବା ଦୂରର କଥା, ତାଙ୍କର ନିଜର ସୁଖଭରା ଜୀବନରେ ବି ମଧ୍ୟ ଅନ୍ଧକାର ଛାଇଯାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କାହିଁକି ଏହି ଚୁଡ଼ି ରଜ ପରି ଏକ ପ୍ରମୁଖ ପର୍ବରେ ପିନ୍ଧିବା କାହିଁକି କୁଆଁରୀମାନଙ୍କ ପାଇଁ ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ବସୁଧା ମାତାର ମାସିକ ଧର୍ମ ଏହି 3 ଦିନ ରଜ ଆକାରରେ ପାଳନ କରାଯାଇଥାଏ ଏବଂ ଗ୍ରୀଷ୍ମ ଋତୁର ଉତ୍ତାପ ବସୁଧା ମାର ତୃଷାକୁ ବଢ଼ାଇଥିଲା ବେଳେ ବର୍ଷା ଋତୁର ଯେପରି ଅପେକ୍ଷାରେ ବସୁଧା ମା ରହିଥାଏ, ସେହିପରି କୁଆଁରୀମାନେ ସଜାଇ ହୋଇ ନିଜର ଆଗାମୀ ଭବିଷ୍ୟତ ବିବାହ ଏବଂ ସୁନ୍ଦର ବରର କାମନାରେ ଅପେକ୍ଷା କରି ରହିଥାନ୍ତି ଏବଂ ନୂଆ ବିବାହିତ ନାରୀମାନେ ନିଜର ଶିଶୁର କାମନା କରି ରହିଥାନ୍ତି। ଏହି 3 ଦିନ ରଜ ପରେ ଚତୁର୍ଥ ଦିନକୁ ବସୁଧା ମାର ସ୍ନାନ ବା ଭୂସ୍ନାନ କରାଯାଇଥାଏ। ଅର୍ଥାତ୍ 3 ଦିନର ମାସିକ ଧର୍ମ ପାଳନ କରିବା ପରେ ବସୁଧା ମାତାକୁ ସ୍ନାନ କରାଯାଏ। ତେଣୁ ବସୁଧା ମା ଏହି 3 ଦିନ ଧରି ସଜାଇ ହୋଇ ରହିଥାଏ। ସେହିପରି କୁଆଁରୀମାନେ ବି ଏହି 3 ଦିନ ଧରି ନିଜକୁ ସଜାଇ ହୋଇ ରଖିଥାନ୍ତି। କିନ୍ତୁ କୁମାରୀମାନେ ଆଧୁନିକ ଯୁଗର ପରମ୍ପରା ଏବଂ ଆଧୁନିକ ଯୁଗ ସହିତ ତାଳକୁ ତାଳ ମିଶାଇ ନିଜର ପୋଷାକ ଏବଂ ଅଳଙ୍କାରରେ ପରିବର୍ତ୍ତନ ଆଣିସାରିଲେଣି, ଯାହାକି ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଶୁଭ ହୋଇଥାଏ। ପ୍ରଥମରେ, ପୁରାଣ ଏବଂ ପ୍ରଥା ଅନୁସାରେ ରଜର ଏହି 3 ଦିନ ଧରି କୁଆଁରୀମାନେ କେବଳ ଲାଲ ରଙ୍ଗର ଚୁଡ଼ି ଧାରଣ କରି ରଖିବା ସହିତ ପାଦରେ ଲାଲ ରଙ୍ଗର ଅଳତା ହିଁ ଧାରଣ କରିପାରିବେ। କିନ୍ତୁ ଆଧୁନିକ ଯୁଗ ସହିତ ତାଳ ମିଶାଇ କୁଆଁରୀମାନେ ନିଜ ପସନ୍ଦର ଭିନ୍ନ ଭିନ୍ନ ରଙ୍ଗର ଚୁଡ଼ି ପିନ୍ଧିବା ସହିତ କେତେକ କୁଆଁରୀମାନଙ୍କୁ ପାଦରେ ଅଳତା ଲଗାଇବା ବି ପସନ୍ଦ ହୋଇନଥାଏ। ଦ୍ୱିତୀୟରେ, ରଜର ଏହି 3 ଦିନ କୁଆଁରୀମାନେ କେବଳ ଶାଢ଼ୀ ଧାରଣ କରିବା ଉଚିତ ହୋଇଥାଏ। ଏପରି ପ୍ରଥାରେ ରହିଥିଲା ବେଳେ ଆଧୁନିକ ଅନୁସାରେ ନିଜ ପସନ୍ଦର ଡ୍ରେସ୍ ଏବଂ ପୋଷାକ ଧାରଣ କରୁଛନ୍ତି ଏବେକାର କୁଆଁରୀମାନେ। ତୃତୀୟରେ, ରଜର ପ୍ରଥମ ଦିନ ସ୍ନାନ କରି କୁଆଁରୀମାନେ ରଜର ଆରମ୍ଭ କରିବା ସହିତ ରଜର ଚତୁର୍ଥ ଦିନ ହିଁ ଯାଇ ସ୍ନାନ କରିବାକୁ ପଡ଼ିଥାଏ ଏବଂ ଏହି ମଝି 3 ଦିନ ଯାଏଁ କୁଆଁରୀମାନଙ୍କୁ ସ୍ନାନ କରିବା ଉଚିତ ହୋଇନଥାଏ। ଶାସ୍ତ୍ରରେ ଏହି 3 ଦିନ ସ୍ନାନ କରିବା କୁଆଁରୀମାନଙ୍କ ପାଇଁ ବାର୍ଜିତ କରାଯାଇଅଛି। ଏପରି ମାନ୍ୟତା ରହିବାର କାରଣ ବସୁଧା ମାର ମାସିକ ଧର୍ମ ସ୍ନାନ ସହିତ ରଜର ଆରମ୍ଭ କରିବା ସହିତ ଚତୁର୍ଥ ଦିନ ବସୁଧା ମାତାର ସ୍ନାନ ପରେ ହିଁ କୁଆଁରୀମାନଙ୍କୁ ଗାଧୋଇବା ଉଚିତ ହୋଇଥାଏ। ଚତୁର୍ଥରେ, ରଜର ଏହି 3 ଦିନ କୁଆଁରୀମାନଙ୍କୁ ଖାଲି ପାଦରେ ଭୂପୃଷ୍ଠରେ ଚାଲିବା ଏବଂ ଭୂପୃଷ୍ଠ ବା ଭୂମାତାକୁ କ୍ଷତ କରିବା ବାର୍ଜିତ କରାଯାଇଅଛି। ପଞ୍ଚମରେ, ଏହି ଭୁଲ ସମସ୍ତ କୁଆଁରୀମାନେ କରୁଛନ୍ତି। ରଜର 3 ଦିନ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା କୁଆଁରୀମାନଙ୍କ ପାଇଁ ଅନୁଚିତ ହୋଇଥିଲା ବେଳେ ରଜରେ ପ୍ରାୟ ସମସ୍ତ କୁଆଁରୀମାନେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରି ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। ଗ୍ରୀଷ୍ମ ଋତୁର ଅପେକ୍ଷାରେ ବସୁଧା ମାତା ଏହି 3 ଦିନ ଧରି ଏହିପରି ସଜାଇ ହୋଇ ଅପେକ୍ଷା କରୁଥିଲା ବେଳେ ଝିଅ ବା କୁଆଁରୀ କନ୍ୟାମାନେ ଏହିପରି ନୂତନ ବସ୍ତ୍ର ଧାରଣ କରି ଦୋଳି ଖେଳି ଘର ମଧ୍ୟରେ ଅନେକ ଘରୋଇ ଖେଳ ଖେଳି ଅନେକ ପିଠାପଣା ଖାଇ ରଜ ସହିତ ବର୍ଷା ଋତୁର ଆନନ୍ଦ ନେଉଛନ୍ତି। ଏବଂ ଏହି କେତୋଟି କଥାର ଧ୍ୟାନ ରଖି କୁଆଁରୀମାନେ ରଜର ସଠିକ୍ ପାଳନ କରିବା ଦ୍ୱାରା ତାଙ୍କର ରହିଥିବା ମନରେ କାମନା ପୂରା ହେବା ସହିତ ଜୀବନ ବି ସୁଖମୟ ହୋଇଥାଏ। ନଚେତ୍ ରଜରେ କରୁଥିବା ଏହି କେତୋଟି ଭୁଲ ତାଙ୍କ ପାଇଁ ଅନେକ ସମସ୍ୟା ଆଣିଥାଏ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ନିଶ୍ଚିତ ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।